ଢେଙ୍କାନାଳ ପରେ ଝାରସୁଗୁଡ଼ା ଅହିରାନାଳ ପାର ହୋଇ ପ୍ରତିଦିନ ସ୍କୁଲ ଯାଉଛନ୍ତି ଶିକ୍ଷକ। ବିପଜ୍ଜନକ ଅବସ୍ଥାରେ ଯାଉଛନ୍ତି ପିଲା। ବାରମ୍ବାର ଦାବି ସତ୍ତ୍ୱେ ଡଙ୍ଗା ବ୍ୟବସ୍ଥା କରିପାରିଲାନି ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ସୁନ୍ଦରଗଡ଼ ରାବଣ ଝୋଲାରେ କଙ୍ଗାରୁ କୋର୍ଟ। ବାପା ଆଗରେ ମା ଝିଅଙ୍କୁ ମୃତ୍ୟୁଦଣ୍ଡ। 4 ଦିନ ପରେ ବ୍ରାହ୍ମଣୀ ନଦୀରୁ ମିଳିଲା ମୃତଦେହ। 6 ଅଭିଯୁକ୍ତ ଗିରଫ। ପୁରୁଷ ଶୂନ୍ୟ ଗାଁ। ଫୋନି ପରେ ବନ୍ୟା। ଲଗାଣ ବର୍ଷାରେ ପୁରୀ ଡେଲାଙ୍ଗର ଶହ ଶହ ହେକ୍ଟର ଧାନ ପନିପରିବା ନଷ୍ଟ। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ ସହାୟତା ପ୍ରଦାନ ଦାବି। କୃଷି ଅଧିକାରୀ କହିଲେ, ପାଣି କମିବା ପରେ କ୍ଷୟକ୍ଷତି ଆକଳନ, ସରକାରଙ୍କୁ ଦିଆଯିବ ରିପୋର୍ଟ। ଜବରଦଖଲରେ କେନ୍ଦ୍ରାପଡ଼ାର ଗୋପହାଟ। ରାସ୍ତାରେ ବସୁଛି ଦୋକାନ ବଜାର, ଚାଲୁଛି କିଣାବିକା। ବଢୁଛି ଟ୍ରାଫିକ ସମସ୍ୟା। ବିପର୍ଯ୍ୟସ୍ତ ପରିମଳକୁ ନେଇ ଚିନ୍ତା। ସେପଟେ ବ୍ୟବସାୟୀଙ୍କ ଠାରୁ ଟିକସ ନେଇ ଚୁପ୍ ପ୍ରଶାସନ। ଉପଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଅଲୋଡ଼ାରୁ ଅନନ୍ୟା, ଅଦରକାରୀ ସାମଗ୍ରୀରେ ମନଲୋଭା କଳାକୃତି। କେନ୍ଦୁଝର ହରିଚନ୍ଦନପୁର ସୋନାଲିଙ୍କ ହାତ ପରସରେ କଥା କହୁଛି ନିର୍ଜୀବ ବସ୍ତୁ। ଭଙ୍ଗା ଜିନିଷରେ ଘର ଚାରିପଟେ ସୃଷ୍ଟି କଲେ ସବୁଜ ବଳୟ, ସାଉଁଟିଲେ ପ୍ରଶଂସା। ବିଶ୍ୱକର୍ମା ପୂଜାକୁ ନେଇ ଚଳଚଞ୍ଚଳ ବନ୍ଦର ନଗରୀ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ନିର୍ମାଣ। ପୂଜାକୁ ନେଇ ପାରାଦୀପର 20ରୁ ଅଧିକ ମଣ୍ଡପରେ ପ୍ରତିଯୋଗିତାମୂଳକ ସାଜସଜ୍ଜା। ଏବଂ ସରିଲା ପୂଜା, ଏବେ ବିଦାୟ ବେଳା। 12 ଦିନର ପୂଜା ପରେ ଗଣେଶ ଭସାଣ ଉତ୍ସବକୁ ନେଇ ଦୁରୁକୁଛି ଜଟଣୀ। ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ।